ନମସ୍କାର ବନ୍ଧୁଗଣ, ଆସନ୍ତୁ ଦେଖିନେବା ଆଜି ସକାଳର ଚାରୋଟି ତାଜା ଖବର। 2020 ମାର୍ଚ୍ଚ ମାସ ସୁଦ୍ଧା ଦେଶର 2 ଲକ୍ଷ ଗ୍ରାମ ପଞ୍ଚାୟତକୁ ଇଣ୍ଟରନେଟ୍ ଓ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇ ଦିଆଯିବ। ରାଜ୍ୟସଭାରେ ଗୁରୁବାର ଏକ ଲିଖିତ ଉତ୍ତରରେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଚଳିତ ମାସ 7 ତାରିଖ ସୁଦ୍ଧା 1,28,000 ଗ୍ରାମ ପଞ୍ଚାୟତରେ ଏହି ସେବା କାର୍ଯ୍ୟକାରୀ ହୋଇସାରିଛି। ମନ୍ତ୍ରୀ କହିଛନ୍ତି, ଭାରତ ନେଟୱାର୍କ ପ୍ରକଳ୍ପ ପର୍ଯ୍ୟାୟ ଭିତ୍ତିରେ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ 2,50,000 ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ଓ ଇଣ୍ଟରନେଟ୍ ଯୋଗେ ସଂଯୋଗ କରାଯିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 45,000 ଗ୍ରାମ ପଞ୍ଚାୟତରେ ୱାଇଫାଇ ଓ ହଟସ୍ପଟ ସ୍ଥାପନ କରାଯାଇଛି ଓ 16,000 ଗ୍ରାମ ପଞ୍ଚାୟତରେ ଏହି ସେବା ଯୋଗାଇ ଦିଆଯାଉଛି ବୋଲି ଶ୍ରୀ ପ୍ରସାଦ କହିଛନ୍ତି। ପରବର୍ତ୍ତୀ ଖବର, 2020 ମାର୍ଚ୍ଚ ସୁଦ୍ଧା 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ବୈଠକ ଶେଷ ହୋଇଛି। ଲୋକସେବା ଭବନଠାରେ ବସିଥିବା ଏହି ବୈଠକରେ 2020 ମାର୍ଚ୍ଚ ସୁଦ୍ଧା 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସମେତ 36ଟି ବ୍ଲକରେ ନୂଆ ଆଦର୍ଶ ବିଦ୍ୟାଳୟ ଖୋଲାଯିବାର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ବିଦ୍ୟାଳୟଗୁଡ଼ିକରେ ଆସନ୍ତାବର୍ଷ ମାର୍ଚ୍ଚରୁ ପାଠପଢ଼ା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର 214ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଚାଲୁଛି। ଅବଶିଷ୍ଟ 64 ବ୍ଲକରେ ଖୁବଶୀଘ୍ର ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ପରବର୍ତ୍ତୀ ଖବର, ଆଗାମୀ 6 ମାସ ଯାଏଁ ହୁ ହୁ ହୋଇ ବଢ଼ିବ ସୁନା ଦର। ଯେଉଁମାନେ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଏକ ନିରାଶଜନକ ଖବର। କାରଣ ଆଗକୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୁନା ଦର ହ୍ରାସ ପାଇବାରେ କୌଣସି ସମ୍ଭାବନା ଦେଖାଯାଉନାହିଁ। ଏମିତିରେ ଚଳିତ ବର୍ଷ ପ୍ରାୟ 6 ମାସ ହେବ ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି। ଏମିତିକି ଏହି ବର୍ଷ ଧନତେରସ ଉତ୍ସବରେ ସୁନା ଦର ପ୍ରତି 39,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏକ ବର୍ଷ ପୂର୍ବରୁ ଏହି ସୁନା ଦର 10 ଗ୍ରାମକୁ 32,690 ଟଙ୍କା ଥିଲା। ତ ଆଗାମୀ 6 ମାସ ଯାଏଁ ହୁ ହୁ ହୋଇ ବଢ଼ିବ ସୁନା ଦର। କାରଣ ଆଗକୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୁନା ଦର ହ୍ରାସ ପାଇବାରେ କୌଣସି ସମ୍ଭାବନା ଦେଖାଯାଉନାହିଁ। ପରବର୍ତ୍ତୀ ଖବର, ଶେଷରେ ଚାଷୀଙ୍କ କଥା ଶୁଣିଲେ ସରକାର। ଟୋକନ ନଥିଲେ ଧାନ ବିକ୍ରି କରିପାରିବେ ଚାଷୀ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କଲେ ଚାଷୀ। ଏଣିକି ବିନା ଟୋକନରେ ବି ଧାନ ବିକ୍ରି କରିପାରିବେ ଚାଷୀମାନେ। ହୀରାକୁଦ ନଦୀବନ୍ଧ ଦ୍ୱାରା ଜଳସେଚିତ ହେଉଥିବା ଅଞ୍ଚଳର ଚାଷୀ ଏଭଳି ସୁଯୋଗ ପାଇବେ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆନ୍ଦୋଳନ ପରେ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କ ଏହି ସୂଚନା ପରେ ପଶ୍ଚିମ ଓଡ଼ିଶାରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଫଳରେ ବରେଇପାଲ ଛକରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛନ୍ତି। ଆସନ୍ତାକାଲିଠାରୁ ମଣ୍ଡିଗୁଡ଼ିକରେ ଧାନ କିଣା ଚାଲିବ। ବିନା ଟୋକନରେ ଧାନ ବିକିବେ ଚାଷୀ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।